ସୁପ୍ରଭାତମ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ବର୍ତ୍ତମାନ ପରୀକ୍ଷା ସମୟ ଚାଲିଛି। ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାରେ ସଂସ୍କୃତର ଯେଉଁ କୋଶ୍ଚିନ୍, ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ଟି ବର୍ତ୍ତମାନ ଆମେ ଆଲୋଚନା କରିବା। ଏହା 30 ମାର୍କ ସମ୍ବଳିତ। ଅବଜେକ୍ଟିଭରେ କ'ଣ 30 ମାର୍କ ପଡ଼ିଥିଲା ଏବଂ କେଉଁଗୁଡ଼ିକ ଆମେ ଠିକ୍ ଲେଖିଛେ ଏବଂ ଭୁଲ ଲେଖିଛେ, ଆମେ ଆଲୋଚନାରେ ଜାଣିପାରିବା। ବର୍ତ୍ତମାନ ମୁଁ ପଢ଼ୁଛି ଏବଂ ତା'ର ଉତ୍ତର ମଧ୍ୟ କହୁଛି, ସେଗୁଡ଼ିକୁ ଦେଖିନିଅ। ସମୟ ଥିଲା 1 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା ଥିଲା 30। 1 ନମ୍ବର ଲେଖାଯାଇଥିଲା, ଅଧୋଲିଖିତ ପ୍ରଶ୍ନାନ୍ ପଠିତ୍ୱା ବିକଳ୍ପ ମଧ୍ୟାତ ଶୁଦ୍ଧମ ଉତ୍ତରମ ଲିଖତ। 1 ନମ୍ବର ଥିଲା, ଉପମନ୍ୟୁ କଥମ ଆଶ୍ରମಂ ନାଗଚ୍ଛତ୍। କରିଥିଲା ଶ୍ରଦ୍ଧୟା, ଖରେ ସ୍ୱେଚ୍ଛୟା, ଗ ସ୍ୱବୁଦ୍ଧ୍ୟା, ଘ କୁପିତଃ। ଘ ନମ୍ବର ଉତ୍ତରଟି ହେଉଛି କୁପିତଃ। 2, ଉପମନ୍ୟୁ ନିଶାମୁଖେ ଗୁରୋଃ ଡ୍ୟାସ୍ ସ୍ଥିତ୍ୱା ଗୁରୁಂ ନମଶ୍ଚକାର। କ ହେଲା ସମ୍ମୁଖେ, ଖ ପୁରତଃ, ଗ ଅନ୍ତିକେ, ଘ ପୃଷ୍ଠତଃ। ଏଥିରୁ ଉତ୍ତରଟି ହେବ ଖ ପୁରତଃ। 3 ନମ୍ବର, ବିଶ୍ୱସ୍ୟ ଆଧ୍ୟାତ୍ମିକ କ୍ଷେତ୍ରେ ଡ୍ୟାସ୍ ପରମ୍ପରା ପ୍ରତିଷ୍ଠିତା। କରିଥିଲା ମହାନ, ଖ ମହତ୍, ଗ ମହତି, ଘ ବିଭିନ୍ନ। ଏଥିରୁ ଉତ୍ତରଟି ହେଉଛି ଗ, ସେଇଠି ହେଲା ମହତି। 4 ନମ୍ବରଟି ହେଲା, କସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ। କରିଥିଲା ମାନବସ୍ୟ, ଖ ଦାନବସ୍ୟ, ଗ ଈଶ୍ୱରସ୍ୟ, ଘ ସଂସାରସ୍ୟ। ଏଥିରୁ ଠିକ୍ ଉତ୍ତରଟି ହେଲା ଗ ଈଶ୍ୱରସ୍ୟ। ତାପରେ 5 ନମ୍ବର, ରାମ ଆବାଙ୍ମୁଖ ସନ୍ କୁତ୍ର ପ୍ରବିବେଶ। କ ହେଲା ସ୍ୱବେଶ୍ମ, ଖ ହେଲା ସ୍ୱବେଶ୍ମମ୍, ଗ ହେଲା ସ୍ୱବେଶ୍ମ ମୂର୍ଧନ୍ୟ ମ ଫଳା, ଘ ସବେଶ୍ମମ୍। ଏଥିରୁ ଉତ୍ତରଟି ହେଲା ପ୍ରଥମ, ଯେଉଁଠି ଥିଲା କ ସ୍ୱବେଶ୍ମ। 6, କଥମ ବୈଦେହୀ ସଂକ୍ରୁଦ୍ଧା ଅଭବତ୍। କ ପରିଶ୍ରମାତ୍, ଖ ଦୁଃଖାତ୍, ଗ ପ୍ରଣୟାତ୍, ଘ ଉପବାସାତ୍। ଏଥିରୁ ଉତ୍ତରଟି ହେଉଛି ଗ ପ୍ରଣୟାତ୍। ସନ୍ଧିମ କୁରୁ ଅଥବା ସନ୍ଧି ବିଚ୍ଛେଦମ କୁରୁ। 6 ନମ୍ବର, ଯଥୈବ, ଏହାକୁ ସନ୍ଧି ବିଚ୍ଛେଦ କରିବା। କରେ ଅଛି ଯଥାଯୁକ୍ତ ଇବ, ଖ ଯଥେଇଯୁକ୍ତ ବ, ଗ ଯଥାଯୁକ୍ତ ଏବ, ଘ ଯଥାଯୁକ୍ତ ଐବ। ଏଥିରୁ ଠିକ୍ ଉତ୍ତରଟି ହେଲା ଗ, ଯେଉଁଠିକି ଯଥାଯୁକ୍ତ ଏବ ସମାନେ ଯଥୈବ। 8 ନମ୍ବର, ମନୋଗତମ। କ ମନଯୁକ୍ତ ଆଗତମ, ଖ ମନଯୁକ୍ତ ଗତମ, ଗ ମନଃଯୁକ୍ତ ଆଗତମ, ଘ ମନଃଯୁକ୍ତ ଗତମ। ଘ ନମ୍ବରଟି ସଠିକ ଉତ୍ତର, ଯେଉଁଠିକି ମନଃଯୁକ୍ତ ଗତମ। ଏହାପରେ 9 ନମ୍ବର, ଶ୍ରେୟଃଯୁକ୍ତ ଭବିଷ୍ୟତି, ଏହାକୁ ସନ୍ଧି କରିବା। କ ଶ୍ରେୟା ଭବିଷ୍ୟତି, ଖ ଶ୍ରେୟୋ ଭବିଷ୍ୟତି, ଗ ଶ୍ରେୟ ଭବିଷ୍ୟତି, ଘ ଶ୍ରେୟ ଭବିଷ୍ୟତି। ଏଥିରୁ ଉତ୍ତରଟି ହେଲା ଖ ଉତ୍ତରଟି ଠିକ୍ ଅଛି, ସେଇଟି ହେଲା ଶ୍ରେୟୋ ଭବିଷ୍ୟତି। ଏହାପରେ 10 ନମ୍ବର, ଗଙ୍ଗେବ, ଏହାକୁ ସନ୍ଧି ବିଚ୍ଛେଦ କରିବା। କ ଗଙ୍ଗାଯୁକ୍ତ ଇବ, ଖ ଗଙ୍ଗେଯୁକ୍ତ ଇବ, ଗ ଗଙ୍ଗାଯୁକ୍ତ ଏବ, ଘ ଗଙ୍ଗେଯୁକ୍ତ ଏବ। ଏଥିରୁ କ ଉତ୍ତରଟି ଠିକ୍, ଯେଉଁଠିକି ଗଙ୍ଗାଯୁକ୍ତ ଇବ। 11 ନମ୍ବର, ପତିତଃ ଯୁକ୍ତ ଅସି, ଏହାକୁ ସନ୍ଧି କରିବା। କ ପତିତୋଷି, ଖ ପତିତୋଅସି, ଗ ପତିତୋଷି, ଘ ପତିତାସି। ଏଥିରୁ ଖ ଉତ୍ତରଟି ଠିକ୍ ଅଛି, ସେଇଟି ହେଲା ପତିତୋ ଅସି, ଖଣ୍ଡିଆ ଅ ରହିଛି, ପତିତୋ ତରେ ଓକାର ଖଣ୍ଡିଆ ଅ, ଦନ୍ତେଶ୍ୱର ହର୍ଷିକାର, ପତିତୋ ଅସି। ଏହାପରେ 12 ନମ୍ବର, ମାତୁଃ ଯୁକ୍ତ ଉପଦେଶମ, ସନ୍ଧି ବିଚ୍ଛେଦକୁ ଯୋଡ଼ିବା। ଏଥିରେ ଉତ୍ତରରେ କ ନମ୍ବର ଦେଲା ମାତୃପଦେଶମ, ତରେ ଦୀର୍ଘକାର, ରରେ ହର୍ଷକାର ଦେଇଛି। ଖ ଦେଲା ମାତୃପଦେଶମ, ତରେ ହର୍ଷକାର, ରରେ ଦୀର୍ଘକାର ଦେଇଛି। ଗ ମାତୃପଦେଶମ, ତରେ ଗ ମାତୃରୂପଦେଶମ, ତରେ ରୁଫଳା ଦେଇଛି, ରରେ ଦୀର୍ଘକାର ଦେଇଛି। ଘ ମାତୃପଦେଶମ। ଏଥିରୁ ସଠିକ ଉତ୍ତରଟି ହେଲା ଖ ମାତୃପଦେଶମ, ତରେ ହର୍ଷକାର, ରରେ ଦୀର୍ଘକାର। ଏହାପରେ ବିଗ୍ରହ ବାକ୍ୟମ ସମସ୍ତ ପଦମ ସମାସ ନାମ ଚ ଲିଖତ। 13 ନମ୍ବର ଦେଲା ଦେବ ବିଷଜୌ। ଏଥିରେ କ ନମ୍ବର ଦେଇଛି ଉପପଦ ତତ୍ପୁରୁଷ, ଖ ଅବ୍ୟୟୀଭାବ, ଗ କର୍ମଧାରୟ, ଘ ଷଷ୍ଠୀ ତତ୍ପୁରୁଷ। ଘ ନମ୍ବରଟି ଠିକ୍ ଅଛି, ଯେଉଁଠିକି ଷଷ୍ଠୀ ତତ୍ପୁରୁଷ। 14 ନମ୍ବର କ୍ଷୁଧାର୍ତ, କ ଦେଲା କ୍ଷୁଧୟା ଋତଃ, ଖ କ୍ଷୁଧାୟା ଆର୍ତଃ, ଗ କ୍ଷୁଧାୟା ଆର୍ତଃ, ଘ କ୍ଷୁଧାୟାଃ ଋତଃ। ପ୍ରଥମ ନମ୍ବର କଟି ଠିକ୍ ଅଛି, କ୍ଷୁଧୟା ଋତଃ। 15 ନମ୍ବର ଈଶ୍ୱର ବିଶ୍ୱାସୀ, କ ବହୁବ୍ରୀହି, ଖ ଦ୍ୱିଗୁହୁ, ଗ ଦ୍ୱନ୍ଦ୍ୱ, ଘ ଉପପଦ ତତ୍ପୁରୁଷ। ଏଥିରେ ଘ ନମ୍ବରଟି ଠିକ୍ ଅଛି, ଯେଉଁ ଉତ୍ତରଟିକି ଉପପଦ ତତ୍ପୁରୁଷ ହେବ। 16 ନମ୍ବର ସାର୍ଥକଂ ନାମ ଯସ୍ୟ ସହ, କ ସାର୍ଥକ ନାମ, ଖ ସାର୍ଥକ ନାମା, ଗ ସାର୍ଥକ ନାମ୍ନା, ଘ ସାର୍ଥକ ନାମ୍ନି। ଏଥିରୁ ଖ ଉତ୍ତରଟି ଠିକ୍ ଅଛି, ଯେଉଁଠିକି ସାର୍ଥକ ନାମା। 17 ନମ୍ବର ପ୍ରିୟଂ ବଦତି ଯାସା, କ ପ୍ରିୟବାଦୀ, ଖ ପ୍ରିୟବାଦିନୀ, ହର୍ଷଇକାର ନରେ, ଗ ପ୍ରିୟବାଦିନୀ ନର୍ଦୀଘିକାର, ଘ ପ୍ରିୟବାଦିନୀ, ଦ ଏବଂ ନରେ ଦୀର୍ଘିକାର ରହିଛି। ଏଥିର ସଠିକ ଉତ୍ତରଟି ଗ ପ୍ରିୟବାଦିନୀ, ଦରେ ହର୍ଷିକାର, ନରେ ଦୀର୍ଘିକାର। 18 ନମ୍ବର ପାଦଛାୟା, କ ସପ୍ତମୀ ତତ୍ପୁରୁଷ, ଖ ପଞ୍ଚମୀ ତତ୍ପୁରୁଷ, ଗ ଷଷ୍ଠୀ ତତ୍ପୁରୁଷ, ଘ ବହୁବ୍ରୀହି। ଏଥିରେ ଗ ନମ୍ବରଟି ଠିକ୍ ଅଛି, ଯେଉଁଠିକି ଉତ୍ତର ହେଉଛି ଷଷ୍ଠୀ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟಂ ଚ ଲିଖତ, ପ୍ରକୃତି ପ୍ରତ୍ୟୟ ଲେଖିବା। 19 ନମ୍ବର ପ୍ରତିସିଦ୍ଧ, କ ପ୍ରତିଯୁକ୍ତ ସିଦ୍ ଯୁକ୍ତ କ୍ତ, ସିଦ୍ ମୂର୍ଦ୍ଧନ୍ୟସରେ ହର୍ଷିକାର ଅଛି। ଖ ପ୍ରତିଯୁକ୍ତ ସିଦ୍ ଯୁକ୍ତ କ୍ତ, ଦନ୍ତେଶ୍ୱର ହର୍ଷିକାର ଅଛି ସିଦ୍। ଗ ପ୍ରତିଯୁକ୍ତ ସିଦ୍ ଯୁକ୍ତ ଅଳ, ଘ ପ୍ରତିଯୁକ୍ତ ସିଦ୍ ଯୁକ୍ତ ଘନ। ଏଥିରେ ଖ ନମ୍ବରଟି ଠିକ୍ ଅଛି, ଯେଉଁଠିକି ପ୍ରତିଯୁକ୍ତ ସିଦ୍ ଯୁକ୍ତ କ୍ତ, ଦନ୍ତେଶ୍ୱରେ ହର୍ଷିକାର, ଧ ତଳେ ହଳନ୍ତ। ଏହାପରେ 20 ନମ୍ବର ସମ୍ ଯୁକ୍ତ ଜନ୍ ଯୁକ୍ତ କ୍ତ, କରେ ଅଛି ସଂଜ୍ଞାତଃ, ଖରେ ସଂଯତଃ, ଗରେ ସଂଜାତଃ, ଘ ସଂଜାତଃ। ଗ ସଂଜାତଃ ବର୍ଗେଜରେ ଆକାର, ଘ ସଂଜାତଃ ଅନ୍ତସ୍ଥଜରେ ଆକାର ଅଛି। ଏଥିରେ ଗ ନମ୍ବରଟି ଠିକ୍ ଅଛି, ସମ୍ ଯୁକ୍ତ ଜନ୍ ଯୁକ୍ତ କ୍ତ ସମାନେ ସଂଜାତଃ, ଦନ୍ତେଶ୍ୱରେ ଅନୁସାର, ଜରେ ଆକାର। ଏହାପରେ 21 ନମ୍ବର ନିଯୁକ୍ତ ବ୍ରୁ ଯୁକ୍ତ ଏଣି ଯୁକ୍ତ ତୁମୁନ। ଏଥିରେ କର ଦେଇଛି ନିବାରୟିତୁମ୍, ଖ ନିବାରଣିତୁମ୍, ଗ ନିବାରଣୟିତୁମ୍, ଘ ନିବାରୟିତୁମ୍। ଏଥିରେ ଘ ନମ୍ବରଟି ଠିକ୍ ଅଛି, ଯେଉଁଠିକି ହେଉଛି ନିବାରୟିତୁମ୍। ଏହାପରେ 22 ନମ୍ବର ଉଦ୍ବୁଦ୍ଧ ସମାନେ ଡ୍ୟାସ୍ ଯୁକ୍ତ ବୁଧ ଯୁକ୍ତ କ୍ତ, କ ଉତ୍, ଖ ଉଦିର, ଗ ଉଦ୍, ଘ ଉତିର। ଏଥିରେ କ ନମ୍ବରଟି ଠିକ୍ ଅଛି, ଯେଉଁଠିକି ଉତ୍। ଏହାପରେ 23 ନମ୍ବର ଅପହାସ୍ୟମ ସମାନେ ଅପଯୁକ୍ତ ଡ୍ୟାସ୍ ଯୁକ୍ତ ଯତ୍। ଏଥିରେ କରେ ଅଛି ହାସ୍, ଖ ହୋସ୍, ଗ ହସ୍, ଘ ହାସ୍ୟ।
କ ନମ୍ବରଟି ଠିକ୍ ଅଛି, ଯେଉଁଠିକି ହେଉଛି ହସ୍। 24 ନମ୍ବର, ଅଭିଷେକ ସମାନେ ଅଭିଯୁକ୍ତ ଡ୍ୟାସ୍ ଯୁକ୍ତ ଘନ। କରେ ହେଉଛି ସିଚ୍, ଖ ସିଜ୍, ଗ ସିଜ୍, ଘ ଦନ୍ତେଶ୍ୱର ହର୍ଷିକାର ଚ ତଳେ ହଳନ୍ତ ସିଚ୍। ତେଣୁ ସଠିକ୍ ଉତ୍ତରଟି ହେଉଛି ଘ ନମ୍ବରଟି ସିଚ୍। ଏହାପରେ ରେଖାଙ୍କିତ ପଦାନାଂ ସକାରଣ ବିଭକ୍ତିଂ ଚ ଲିଖତ। ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। 25 ନମ୍ବର, ମୟା ଉପମନ୍ୟୁ ସର୍ବତଃ ପ୍ରତିଷିଦ୍ଧ। କ କରଣେ ତୃତୀୟା, ଖ ହେତୌ ତୃତୀୟା, ଗ ଅନାଦରେ ତୃତୀୟା, ଘ ଅନୁକ୍ତେ କର୍ତ୍ତରି ତୃତୀୟା। ତେଣୁ ଘ ନମ୍ବରଟି ଠିକ୍ ଅଛି, ଯେଉଁଠିକି ହେଉଛି ଅନୁକ୍ତେ କର୍ତ୍ତରି ତୃତୀୟା। 26 ନମ୍ବର, ତସ୍ମାତ୍ ସହ ଅନିଶ୍ୟତାମ। କ ଉକ୍ତେ କର୍ତ୍ତରି ପ୍ରଥମା, ଖ କର୍ତ୍ତରି ପ୍ରଥମା, ଗ ଉକ୍ତେ କର୍ମଣି ପ୍ରଥମା, ଘ ଅବ୍ୟୟ ଯୋଗେ ପ୍ରଥମା। ଏଥିରେ ଗ ନମ୍ବରଟି ଠିକ୍ ଅଛି, ଯେଉଁଠିକି ହେଉଛି ଉକ୍ତେ କର୍ମଣି ପ୍ରଥମା। 27 ନମ୍ବର, ଗୁରୁ ତମ୍ ସର୍ବେଭ୍ୟ ନେବାରୟେତ୍। କ ନିମିତ୍ତାର୍ଥେ ଚତୁର୍ଥୀ, ଖ ଅପାଦାନ ପଞ୍ଚମୀ, ଗ ନିବାରଣାର୍ଥେ ପଞ୍ଚମୀ, ଘ ଅବଜ୍ଞାର୍ଥେ ପଞ୍ଚମୀ। ଏଥିରେ ଗ ନମ୍ବରଟି ଠିକ୍ ଅଛି, ଯେଉଁଠିକି ହେଉଛି ନିବାରଣାର୍ଥେ ପଞ୍ଚମୀ। ଏହାପରେ 28 ନମ୍ବର, ଅନେକତ୍ର ସେବା କ୍ରିୟତେ। କ କର୍ତ୍ତରି ପ୍ରଥମା, ଖ ଉକ୍ତେ କର୍ତ୍ତରି ପ୍ରଥମା, ଗ ଉକ୍ତେ କର୍ମଣି ପ୍ରଥମା, ଘ କର୍ମଣି ପ୍ରଥମା। ଏଥିରେ ଗ ନମ୍ବରଟି ଠିକ୍ ଅଛି, ଯେଉଁଠିକି ହେଉଛି ଉକ୍ତେ କର୍ମଣି ପ୍ରଥମା। ଏହାପରେ 29 ନମ୍ବର, ତସ୍ୟ ସ୍ମୃତି ନିତରାଂ ପ୍ରଖର ଆସୀତ୍। ସ୍ମୃତି, ଏହାର ଆମେ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। କରିଦେଲା କର୍ତ୍ତରି ପ୍ରଥମା, ଖ ଉକ୍ତେ କର୍ମଣି ପ୍ରଥମା, ଗ ନିତରାଂ ଶବ୍ଦ ପ୍ରୟୋଗେ ପ୍ରଥମା, ଘ ଅବ୍ୟୟ ଯୋଗେ ପ୍ରଥମା। କ ନମ୍ବରଟି ସଠିକ୍ ଉତ୍ତର, ଯେଉଁଠିକି ହେଉଛି କର୍ତ୍ତରି ପ୍ରଥମା। ଏହାପରେ 30 ନମ୍ବର, ସେଥିରେ ଅଛି ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ। ଭ୍ରାତରଃ ତଳେ ରେଖା ଅଛି। ଭ୍ରାତରଃ ସକାରଣ ବିଭକ୍ତି ନିର୍ଣ୍ଣୟ କରିବା। କରିଦେଲା କର୍ତ୍ତରି ପ୍ରଥମା, ଖ ସମ୍ବୋଧନ ପ୍ରଥମା, ଗ ଉକ୍ତେ କର୍ମଣି ପ୍ରଥମା, ଘ ଉକ୍ତେ କର୍ତ୍ତରି ପ୍ରଥମା। ଏଥିରେ ସଠିକ୍ ଉତ୍ତରଟି ହେଉଛି ଖ, ଯେଉଁଠିକି ହେଉଛି ସମ୍ବୋଧନ ପ୍ରଥମା। ପିଲାମାନେ, ଆମେ ଅବଜେକ୍ଟ ଟାଇପ୍ 30 ମାର୍କ କୋଶ୍ଚିନ୍ର ଉତ୍ତର ଆଲୋଚନା କଲେ। ଏହି କୋଶ୍ଚିନ୍ର ଉତ୍ତର ଗୁଡ଼ିକ ତୁମର କେଉଁଠି ଭୁଲ ଏବଂ ଠିକ୍ ଅଛି, ଏହାକୁ ନିଶ୍ଚିତ ଭାବରେ ଦେଖିବ। ଆଜି ଏତିକି। ଏହା ପରବର୍ତ୍ତୀ ଭିଡ଼ିଓରେ ପାର୍ଟ 2 କୋଶ୍ଚିନ୍ର ବ୍ୟାକରଣ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।